ଜୟପ୍ରକାଶଙ୍କର ଆଜି ଶ୍ରାଦ୍ଧୋତ୍ସବ, ଆମେ ସବୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଦେଶ ଆଜି ଏଭଳି ସବୁ ବ୍ୟକ୍ତିତ୍ୱଙ୍କୁ ଭୁଲିଗଲେଣି, ଯିଏକି ବିଶ୍ୱର ଅଦ୍ୱିତୀୟ ମହାମାନବ ଥିଲେ। ମହାତ୍ମା ଗାନ୍ଧୀ ଯେଭଳି ଭାବରେ ଦେଶ ସ୍ୱାଧୀନତା ଆଣିକରି କ୍ଷମତାକୁ ଯାଇନଥିଲେ, ଜୟପ୍ରକାଶ ବିଶ୍ୱର ଦ୍ୱିତୀୟ ବ୍ୟକ୍ତିତ୍ୱ, ରାଜନୀତିକ ବ୍ୟକ୍ତିତ୍ୱ, ଯିଏକି କ୍ଷମତାର ଦ୍ୱାରଦେଶକୁ ଯାଇନାହାନ୍ତି। ତେଣୁ ଏଭଳି ତ୍ୟାଗୀ ପୁରୁଷଙ୍କର ଆଜି ଶ୍ରାଦ୍ଧୋତ୍ସବ। ସମ୍ପୂର୍ଣ୍ଣ କ୍ରାନ୍ତି, ଦେଶର ସବୁ ପ୍ରକାର ସାମାଜିକ, ଅର୍ଥନୈତିକ ଏବଂ ସବୁ କ୍ଷେତ୍ରରେ ବିକାଶ ହେଇକରି ଜନସାଧାରଣ କର୍ମନିଯୁକ୍ତି ମିଳିବ, ଚାଷୀ, ଶ୍ରମିକ ଏବଂ ଯୁବକମାନଙ୍କ ମଙ୍ଗଳ ହେବା ପାଇଁ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ହେଇଥିଲେ, ତା ସବୁ ଅଧୁରା ରହିଛି। ଯୁବକମାନେ ଅନୁପ୍ରାଣିତ ହୁଅନ୍ତୁ, ଦେଶ ପାଇଁ ଆଗେଇ ଆସନ୍ତୁ। ଦେଶରେ ଅସମତା ବଢ଼ିଗଲାଣି, ଆର୍ଥିକ କ୍ଷେତ୍ରରେ ଅସମତା ଚରମସୀମାରେ ଯାଇ ପହଞ୍ଚିଲାଣି, ଗଣତାନ୍ତ୍ରିକ ବ୍ୟବସ୍ଥା ବର୍ତ୍ତମାନ ଧ୍ୱଂସ ହୋଇଯାଉଛି। ଏ କ୍ଷେତ୍ରରେ ସମସ୍ତେ ମିଳିତ ଭାବରେ ତାଙ୍କୁ, ଜୟପ୍ରକାଶଙ୍କୁ ସ୍ମରଣ କରିବା ସହିତ ତାଙ୍କର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ସେ ଦିଗରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ଷ୍ଟେସନ ନିକଟରେ, ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟରେ ଯଦି ମାଲ୍ୟାର୍ପଣ ହେଇଥିଲା, ଆଜି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ ଏ କାର୍ଯ୍ୟକ୍ରମ ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଆମେ ସବୁ ପାଳନ କରୁଛୁ। ବିଭିନ୍ନ ଅନୁଷ୍ଠାନ, ଜୟପ୍ରକାଶ ଆନ୍ତର୍ଜାତିକ ଅଧ୍ୟୟନ ବିକାଶ କେନ୍ଦ୍ର ଯେଉଁ ରାଷ୍ଟ୍ର ସଂଗଠନ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂଗଠନ ରହିଛି, ମିଳିତ ଭାବରେ କାର୍ଯ୍ୟକ୍ରମ ହେଉଥିଲା ଏବଂ ତାକୁ ଆଜି ସଫଳ ଭାବରେ କାର୍ଯ୍ୟକାରୀ କରାଯାଇଛି।
ମୁଁ ଆଡ଼ଭୋକେଟ ବଜ୍ରାଦିତ୍ୟ ତ୍ରିପାଠୀ, ନମସ୍କାର। ଆମର ଏଇଠି ଲୋକନାୟକ ସ୍ୱାଧୀନତା ସଂଗ୍ରାମୀ ଜୟପ୍ରକାଶ ନାରାୟଣଙ୍କର 45ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏଠି ଲୋହିଆ ଏକାଡେମୀରେ ଆୟୋଜିତ କରାଯାଇଥିଲା ଏକ ଆଲୋଚନା ଚକ୍ର, ଯେଉଁଥିରେ ସମ୍ବିଧାନ ଓ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ବିଷୟରେ ଆମ ବରିଷ୍ଠ ନେତୃତ୍ୱ ଆଲୋକପାତ କରିଥିଲେ। ତ ସେଥିପାଇଁ ଆମେ ସବୁ ଏକତ୍ରିତ ହୋଇ ତାଙ୍କର ବକ୍ତବ୍ୟ ଶୁଣିବାର ଆଉ ଜ୍ଞାନ ଆହରଣ କରିବାର ସୁଯୋଗ ପାଇଥିଲୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଲୋକନାୟକ ଜୟପ୍ରକାଶ ନାରାୟଣ 1902 ମସିହାରେ ଉତ୍ତରପ୍ରଦେଶ ବିହାର ନିକଟବର୍ତ୍ତୀ ସୀତାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ଅକ୍ଟୋବର 11ରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ସୀତାପୁର, ଉତ୍ତରପ୍ରଦେଶ ବିହାର ସୀମା ନିକଟବର୍ତ୍ତୀ ଗ୍ରାମରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକାରେ ତାଙ୍କର ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ ଅର୍ଥ ଅଭାବରୁ ସେଠି ଦିନ ମଜୁରିଆ ରୂପରେ କାର୍ଯ୍ୟ କରି କାମ କରିବାକୁ ବି ପଡ଼ିଥିଲା ପାଠପଢ଼ା ପାଇଁ। ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିବା ପାଇଁ ତାଙ୍କର ଅନୁପ୍ରାଣିତ ହୋଇ ସେ ଭାରତ ଫେରି ଆସିଥିଲେ ଓ ସେଇ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। 1975 ମସିହା ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତିରେ ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରି ସିଏ ଏକ ଆନ୍ଦୋଳନ ଡାକରା ଦେଇଥିଲେ। ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ତାର ନାମ ଦିଆଯାଇଥିଲା। ସେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ଡାକରା ଦେଇ ସବୁ ଅଣକଂଗ୍ରେସ ଦଳମାନଙ୍କୁ ଏକାଠି କରିବାରେ ଓ ନେତୃତ୍ୱ ନେବାରେ ସେ ପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଆଉ ତାଙ୍କରି ନାମ ଅନୁସାରେ ଜେପି, ସେଇ ଅନୁସାରେ ଜନତା ପାର୍ଟିର ନାମକରଣ ମଧ୍ୟ କରାଯାଇଥିଲା। ଆଉ 1977 ମସିହାରେ ଜନତା ପାର୍ଟି, ହଳଧର ଚିହ୍ନ ଥିଲା ଜନତା ପାର୍ଟିର, ସେତେବେଳେ ଜନତା ପାର୍ଟି କ୍ଷମତାକୁ ମଧ୍ୟ ଆସିପାରିଥିଲା। ଲୋକନାୟକଙ୍କର ବିଚାରଧାରା, ସମ୍ପୂର୍ଣ୍ଣ କ୍ରାନ୍ତିର ବିଚାରଧାରାରେ ନୂତନ ସମାଜ, ଯୁବପିଢ଼ି ଅନୁପ୍ରାଣିତ ହେବା ଦରକାର ଓ ରାଜନୀତିକି ଆସିବା ଦରକାର।
ସାର୍, ଆଜି
ଏଇ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃତ୍ୱମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ସଂକ୍ଷେପରେ ପରିଚୟ ଦେବାକୁ ଚେଷ୍ଟା କରିବି। ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ, ପ୍ରଫୁଲ୍ଲ ସାମନ୍ତରାୟ, କୃଷ୍ଣଚନ୍ଦ୍ର ପାତ୍ର, ବିଜୟ କୁମାର ପଟ୍ଟନାୟକ, ଦେବପ୍ରସାଦ ରାୟ, ଲକ୍ଷ୍ମୀପ୍ରିୟା ମହାନ୍ତି, ମନୋଜ ଜେନା, ମିହିର ପ୍ରତାପ ଦାସ, ଡକ୍ଟର ବିଶ୍ୱଜିତ ରାୟ, ପ୍ରଭାସ ସାମନ୍ତରାୟ, ଶକ୍ତିରଞ୍ଜନ ରାଉତରାୟ, ପ୍ରସନ୍ନ ବିଷୋୟୀ, ଅଶୋକ ଜେନା, ରାଜକିଶୋର ସାହୁ, ଅରୁଣ ଜେନା। ସର୍ବଶ୍ରୀ ସଭାପତି ବ୍ରଜକିଶୋର ତ୍ରିପାଠୀଙ୍କୁ ଅଶେଷ ଧନ୍ୟବାଦ। ଆମମାନଙ୍କ ଯୁବପିଢ଼ିଙ୍କୁ ଆଲୋକପାତ କରିଥିଲେ ଆଉ ଜୟପ୍ରକାଶ ନାରାୟଣଙ୍କ ବିଷୟରେ।
ଏହାର ଆଭିମୁଖ୍ୟ କ'ଣ ଅଛି?
ତାଙ୍କର ଜୀବନଧାରା, ତାଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ କେବଳ ନଥିଲା ଯେ 1977 ମସିହାରେ କ୍ଷମତାକୁ ଆସିବା। 1979 ମସିହାରେ ତାଙ୍କ ନିଧନ ହେଇଯାଇଥିଲା। ସେଥିପାଇଁ ମୁଁ ବିଚାରରେ ତାଙ୍କର ଆନ୍ଦୋଳନ ଏବେ ବି ଯୁବପିଢ଼ି ତଥା ଆମମାନଙ୍କ ପାଇଁକା ସେତେବେଳେ ଯେତିକି ଦରକାର ଥିଲା, ଏବେ ମଧ୍ୟ ସେଇଭଳିଆ ଦରକାର ଅଛି। ଆଉ ସେ ଶୂନ୍ୟସ୍ଥାନ ପୂରଣ ହେଇପାରି ନାହିଁ। ଏବେ ବି ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ଆବଶ୍ୟକତା ରହିଛି ସମାଜ ପାଇଁ, ସେ ଆମେ ବୋଧଗମ୍ୟ।
ସାର୍, ଆଉ
ରେଲୱେ ଷ୍ଟେସନ ପାଖରେ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ଆମେ ମାଲ୍ୟାର୍ପଣ କରୁଛୁ ତାଙ୍କର ଶ୍ରାଦ୍ଧବାର୍ଷିକୀ, ଜନ୍ମବାର୍ଷିକୀରେ। ଆଜି ତାଙ୍କର 8 ଅକ୍ଟୋବରରେ ତାଙ୍କର ଶ୍ରାଦ୍ଧବାର୍ଷିକୀ, ଆଗକୁ 11 ଅକ୍ଟୋବରରେ ତାଙ୍କର ଜନ୍ମଦିନ, ଜନ୍ମବାର୍ଷିକୀ ଆସିବ, ସେଦିନ ବି ଆମେ ପାଳନ କରୁଛୁ, କରିଆସୁଛୁ, ଆଉ ଆଗକୁ ମଧ୍ୟ ଜାରି ରହିବ। ଶୁଣନ୍ତୁ, ଜୟପ୍ରକାଶ ନାରାୟଣ ଭାରତବର୍ଷର ସୁନାମଧନ୍ୟ ନାମ, ଲୋକନାୟକ, ଲୋକଙ୍କର ହିରୋ, ଲୋକନାୟକ ବୋଲି ତାଙ୍କର ପରିଚୟ। ତ ତାଙ୍କର ନାମରେ, ତାଙ୍କର ଗୋଟେ ଡାକରାରେ ସରକାର ପରିବର୍ତ୍ତନ ହେଇଯାଇଥିଲା 1977 ମସିହାରେ। ପ୍ରଧାନମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଅନୁପ୍ରାଣିତ ଓ ତାଙ୍କର ଇଏରେ ବହୁତ ନେତା ଅଛନ୍ତି, ପୂର୍ବରୁ ମଧ୍ୟ ଥିଲେ, ଏବେ ବି ମଧ୍ୟ ଅଛନ୍ତି। ଭାବନା ତ ବହୁତ ଅଛି। ତ କେତେ ଦୂର କାର୍ଯ୍ୟକ୍ରମ ହେଇପାରୁଛି, ସେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମ ପ୍ରକାଶ କେବଳ ଏକ ନାମ ନୁହେଁ, ଗୋଟେ ଅନୁଷ୍ଠାନ। ଗୋଟିଏ ଡାକରାରେ ସେତେବେଳେ 1975 ମସିହାରେ ଆମ ଭଳି ଯୁବକମାନେ, ଏଠି ବସିଛନ୍ତି ବ୍ରଜକିଶୋର ତ୍ରିପାଠୀ, 19 ମାସ ଜେଲ ଦଣ୍ଡ ବି ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଜୟପ୍ରକାଶଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଜେଲ ଜୀବନ କଏଦୀ ରୂପେ କାଟିବାକୁ ପଡ଼ିଥିଲା। ସଂକ୍ଷେପରେ କେବଳ ଏତିକି କହିବି, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ହଁ, ମୁଁ ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଛି। ରାଜନୀତିକୁ ପାଖରୁ ଦେଖିବାର, ବୁଝିବାର, ଅନୁଭବ କରିବାର ପରୋକ୍ଷ ରୂପେ ସୁଯୋଗ ପାଇଛି। ଯେତେବେଳେ ଛୋଟ ଛୁଆ ଥିଲି, ଅଷ୍ଟମରେ ପାଠ ପଢ଼ୁଥିଲି, ଜେଜେମା ଚାଲି ଯାଇଥିଲେ। ପ୍ରଥମ ଥର ନନା ଡାକେ ମୋ ବାପାଙ୍କୁ। ନନାଙ୍କୁ ଦେଖିଥିଲି, ତାଙ୍କର ଲଣ୍ଡା ଥିଲେ ଜେଜେମା ଯେତେବେଳେ ଆମର ଏଇ ଇଏରେ ଯେଉଁ ପ୍ରବିଧାନ ଅଛି ଲଣ୍ଡା ହେବାର। ଭାଷାବିତ୍ ଦେବୀପ୍ରସାଦ ପଟ୍ଟନାୟକ, ପ୍ରସନ୍ନ ସାମନ୍ତରାୟ, କୃଷ୍ଣଚନ୍ଦ୍ର ପାତ୍ର, ବିଜୟ କୁମାର ପଟ୍ଟନାୟକ, ଦେବପ୍ରସାଦ ରାୟ, ଲକ୍ଷ୍ମୀପ୍ରିୟା ମହାନ୍ତି, ମନୋଜ ଜେନା, ମିହିର ପ୍ରତାପ ଦାସ, ଡକ୍ଟର ବିଶ୍ୱଜିତ ରାୟ, ପ୍ରଭାତ ସାମନ୍ତରାୟ, ଶକ୍ତିରଞ୍ଜନ ରାଉତରାୟ, ପ୍ରସନ୍ନ ବିଷୋୟୀ, ଅଶୋକ ଜେନା, ରାଜକିଶୋର ସାହୁ, ଅରୁଣ ଜେନା, ସର୍ବଶ୍ରୀ ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତଙ୍କ
ମୋ ବାପାଙ୍କର ଫଟୋ ମୁଁ ଦେଖିଛି ଜୟପ୍ରକାଶ ନାରାୟଣଙ୍କ ସହିତ 1948 ମସିହାରେ ଓଡ଼ିଶାରେ ଯେତେବେଳେ ପିସ୍ ପାର୍ଟି କରିଥିଲେ। ବାପା ସେତେବେଳେ ସେଇଠୁ ଗୋଆ ଆନ୍ଦୋଳନ କଲେ। ଗୋଆ ମୁକ୍ତି ଆନ୍ଦୋଳନ, ଓଡ଼ିଶାର ସାଧାରଣ ଯାଇଥିଲେ ଡକ୍ଟର ଲୋହିଆଙ୍କ ଆହ୍ୱାନରେ। ଏବେ ଖବରକାଗଜରେ ପଢ଼ୁଥିଲି, ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ସେ କଥା ଲେଖିଥିଲେ, ପ୍ରଥମ ସାଧାରଣ ନିର୍ବାଚନ କଥା ବଡ଼ଚଣାରେ ହେଉଥାଏ ଏବଂ ଆଉ ଜଣେ କିଏ ଆର୍ଟିକଲ ଲେଖିଥାନ୍ତି ସେ ପ୍ରଥମ ସାଧାରଣ ନିର୍ବାଚନର କଥା। ଓଡ଼ିଶାର ଆଦର୍ଶବାଦୀ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ବୀରେନ ମିଶ୍ର ଦାୟିତ୍ୱରେ ଥାନ୍ତି। ଯେଉଁ ସେତେବେଳେ କର୍ପୋରେଟ ହାଉସ୍ କଥା କୁହାଯାଉଛି, ଆଜି ବି କର୍ପୋରେଟ ହାଉସ୍ ସେତେବେଳେ ଥିଲା, ଆଜି ଅଛି। ସେତେବେଳେ ଦୁର୍ନୀତି ଥିଲା, ଆଜି ଅଛି, ସବୁ ସମୟରେ ଅଛି, ରହିବ। ଏଇଠି ଦେବୀ ପ୍ରସନ୍ନ ପଟ୍ଟନାୟକ ଥିଲେ, ନନ୍ଦିନୀ ଶତପଥୀ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଆଉ ଜଣେ କିଏ ମୋହନ ପଟ୍ଟନାୟକ। ରେଭେନ୍ସା କଲେଜର ଛାତ୍ର ଫିସ୍ ବୃଦ୍ଧି ହେଇଗଲା ବୋଲି ଆନ୍ଦୋଳନ କଲେ। ଡକ୍ଟର କୁଳମଣି ମହାପାତ୍ର ବଡ଼ ସାହେବ ପ୍ରାର୍ଥୀ ହେଇଥିଲେ ନବକୃଷ୍ଣ ଚୌଧୁରୀଙ୍କ ବିରୁଦ୍ଧରେ। ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଭାଇ। ରାଜେନ୍ଦ୍ର ପ୍ରସାଦ ଦାସ 1947 ନା 48 ମସିହାର ରେଭେନ୍ସା କଲେଜର ସଭାପତି ଥିଲେ ବୋଧେ 50 ମସିହା। ତତ୍କାଳୀନ ଛାତ୍ର ଆନ୍ଦୋଳନ ଚହଳ ପଡ଼ିଥିଲା। ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କୁଳମଣି ମହାପାତ୍ର 52 ମସିହାରେ, 51 52 ମସିହାରେ ନାହିଁ, ତଥାପି ଲୋକ ଭୋଟ ଦଉଥିଲେ। ନବ ଚୌଧୁରୀଙ୍କ ପାଇଁ କମଳେଇ ବଣ୍ଟା ହଉଥିଲା। ଆଜି ବଣ୍ଟା ହଉଛି, ସେତେବେଳେ ବଣ୍ଟା ହଉଥିଲା। ଭ୍ରଷ୍ଟାଚାର ସେତେବେଳେ ଥିଲା, ଆଜି ଅଛି। ସମାଜବାଦ ସମ୍ଭବ ନୁହେଁ। ଆଧାରଶିଳା ଯେହେତୁ ପୃଥିବୀର ସମାନ ନୁହେଁ, ସମାଜବାଦୀ ସମାନ ନୁହେଁ, କିନ୍ତୁ ଗୋଟିଏ କଥା, ସମ୍ବେଦନଶୀଳ ଜୀବନ ଜୀଇବା।